ବ୍ରହ୍ମପୁର ଏମ୍‌କେସିଜି ମେଡ଼ିକାଲ୍ ପରିସରରେ ରହିଥିବା ଲିକ୍ୟୁଡ଼୍ ମେଡ଼ିକାଲ୍ ଅକ୍ସିଜେନ୍ ପ୍ଲାଣ୍ଟକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କରୋନା ମହାମାରୀ ସମୟରେ ବହୁ ରୋଗୀଙ୍କୁ ଅମ୍ଳଜାନର ଆବଶ୍ୟକତା ପଡୁଛି। ବଡ଼ ମେଡିକାଲରେ 20,000 ଲିଟରରୁ ଉର୍ଦ୍ଧ୍ୱ ଅକ୍ସିଜେନର ଆବଶ୍ୟକତା ରହୁଛି। ଫଳରେ ଅକ୍ସିଜେନ ଅଭାବ ଯୋଗୁଁ ବହୁ ରୋଗୀ ମୃତ୍ୟୁ ମୁଖରେ ପଡୁଥିବା ଅଭିଯୋଗ ହୋଇଆସୁଥିଲା। ଏହି ସମସ୍ୟାର ଦୂରୀକରଣ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଏମ୍‌କେସିଜି ମେଡ଼ିକାଲ ପରିସରରେ ଲିକ୍ୱିଡ ଅକ୍ସିଜେନ ପ୍ଲାଣ୍ଟ ସ୍ଥାପନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଏହାକୁ ଉଦ୍ଘାଟନ କରିଛନ୍ତି। 20,000 ଲିଟର କ୍ଷମତା ବିଶିଷ୍ଟ ଏହି ଅକ୍ସିଜେନ ପ୍ଲାଣ୍ଟ ଦ୍ୱାରା ମେଡିକାଲର ଅକ୍ସିଜେନ ସମସ୍ୟା ଦୂର ହେବ ବୋଲି ଜଣାପଡ଼ିଛି। ଆଜିର ଉଦ୍ଘାଟନୀ ଉତ୍ସବରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆଓ, ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ଉପଜିଲ୍ଲାପାଳ ଭି କୀର୍ତ୍ତିବାସନ, ଏମ୍‌କେସିଜି ମେଡ଼ିକାଲ ଅଧୀକ୍ଷକ ପ୍ରଫେସର ଡକ୍ଟର ସନ୍ତୋଷ କୁମାର ମିଶ୍ରଙ୍କ ସମେତ ବହୁ ଅଧିକାରୀ ଏହି ଅବସରରେ ଉପସ୍ଥିତ ଥିଲେ।
Generating facilities and deploying of LMO containers. I thank the people of Odisha.
Thank you, sir. ବର୍ତ୍ତମାନ ମୁଁ ଅନୁରୋଧ କରୁଛି ବିଏମସି କମିଶନର।
ପ୍ରଶଂସା କରାଯାଇଛି। କେବଳ ଭାରତ ବର୍ଷ ନାହିଁ, ସାରା ବିଶ୍ୱ ଏବଂ ବିଶ୍ୱର ହେଲ୍ଥ ଅର୍ଗାନାଇଜେସନ ମଧ୍ୟ ପ୍ରଶଂସା କରୁଛି। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ସହରରେ ମେଡିକାଲ କଲେଜ, ଏମ୍‌କେସିଜି ମେଡିକାଲ କଲେଜରେ ଆରଡିସି ମହୋଦୟ, ଜିଲ୍ଲାପାଳ ମହୋଦୟ, କମିଶନର ଏବଂ ଅନ୍ୟାନ୍ୟ ସମସ୍ତ ଅଫିସର ବୃନ୍ଦ, ମେଡିକାଲର ସମସ୍ତ ଡକ୍ଟର ଏବଂ ଅନ୍ୟାନ୍ୟ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ ଏବଂ ମାନ୍ୟବର ବ୍ରହ୍ମପୁରର ବିଧାୟକ, ଯୁବ ବିଧାୟକ ସମ୍ମାନୀୟ ବିକ୍ରମ ବାବୁ, ଏହା କାମନା କରୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ମାତା ସିଏମ୍ଓ ଏବଂ ଆଜି ଗୋଟିଏ କଥା ସାରା ଇଣ୍ଡିଆରେ ପ୍ରୁଫ୍ ହେଇଗଲା ଯେ Odisha with the leadership of Naveen Patnaik only of oxygen in the country, ଯେ ଆଜି ଆମର ଗର୍ବର କଥା ଯେ ଆମେ ଆଜି ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟ 2021ରେ ଆରମ୍ଭ ହେଇଥିଲା ଏବଂ within a very short period ଏହା 155 metric ton ତଥା 375 metric ton product ଉତ୍ପାଦନ ହେଉଥିବା ବେଳେ।
Honorable Minister, Health and Family Welfare, the oxygen making facility at MKCG Hospital today. This facility will ease off pressure on oxygen cylinders in the MKCG Medical College and Hospital and will be very helpful for the people of South Odisha, particularly of Ganjam. I would like to assure all that the state government is taking all possible measures to save precious human lives. We are monitoring oxygen supply management on an hourly basis.
Medical college ଯେତିଟା ରହିଛି ଓଡ଼ିଶାରେ, ମେଡ଼ିକାଲ କଲେଜ ଭିତରେ ଅକ୍ସିଜେନ୍ ପ୍ଲାଣ୍ଟ ଉଦ୍ଘାଟନ ହେବା ହେଉଛି ଏମ୍‌କେସିଜି ମେଡ଼ିକାଲ କଲେଜ ହେଉଛି ପ୍ରଥମ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଦକ୍ଷିଣ ଓଡ଼ିଶା ଏବଂ ଗଞ୍ଜାମ ପାଇଁ ଏ ଯେଉଁ ଗୋଟେ ବଡ଼ ଉଦ୍ଘାଟନ ଆଜି କରିଛନ୍ତି, ସେଥିପାଇଁ ଦକ୍ଷିଣ ଓଡ଼ିଶାବାସୀ ଆଜି ଅତ୍ୟନ୍ତ ଖୁସି। ଆପଣମାନେ ଜାଣିଛନ୍ତି, ଓଡ଼ିଶା ବର୍ତ୍ତମାନ ସାରା ଭାରତବର୍ଷକୁ ଅକ୍ସିଜେନ୍ ପ୍ରଦାନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ତା ସତ୍ତ୍ୱେ ପ୍ରତ୍ୟେକ ମେଡ଼ିକାଲ କଲେଜରେ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଜିଲ୍ଲାରେ ଯେମିତି ନିଜର ଅକ୍ସିଜେନ୍ ଆରମ୍ଭ ହୋଇପାରିବ, ଅକ୍ସିଜେନ୍ ଉତ୍ପାଦନ ହେବ ଏବଂ ତାକୁ ବ୍ୟବହାର କରିବେ, ସେଥିପାଇଁ ଚେଷ୍ଟା ଚାଲିଛନ୍ତି। ଏବଂ ତାଙ୍କର ଉଦ୍ଘାଟନୀ ଭାଷଣରେ ମଧ୍ୟ ସେ ଏବେ କହିଛନ୍ତି ଯେ ସବୁ ପ୍ରକାର ଚେଷ୍ଟା କରାଯିବ ଯେମିତିକି ଜଣେ ହେଲେ ଅକ୍ସିଜେନ୍ ଅଭାବରୁ ଯେମିତି ମୃତ୍ୟୁବରଣ କରିବ ନାହିଁ। ତେଣୁ
ନିହାତି ଭାବେ ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର ଏବଂ ବିଶେଷ ଭାବେ ଆମର ଯେଉଁ ସୁପର ସ୍ପେଶାଲିଟି ବ୍ଲକ ରହିଛି, ସେଇଠି ଯେଉଁ ଆଇସିୟୁ ବର୍ତ୍ତମାନ ଫୁଲ୍ ଫ୍ଲେଜ୍ କାମ କରିପାରୁନଥିଲା, ବର୍ତ୍ତମାନ ତାହା କାମ କରିବ ଏବଂ ଆଇସିୟୁ ଅଭାବରୁ ଯେଉଁ ବର୍ତ୍ତମାନ ଲୋକମାନେ ଆମର ମୃତ୍ୟୁବରଣ କରୁଥିଲେ, ତାହା ଆଉ ହେବ ନାହିଁ। କାରଣ ବର୍ତ୍ତମାନ ଆମର ଏଠି 74 ଶଯ୍ୟା ବିଶିଷ୍ଟ ଆଇସିୟୁ ଏଠି ଅଛି ଏବଂ ତା ସହିତ ଅକ୍ସିଜେନର କିଛି ମାତ୍ରାର ଅଭାବରୁ, କିଛି ଅଭାବରୁ ଅନ୍ୟ ଯେଉଁ ହସ୍ପିଟାଲ ଆମର ରହିଛି।
ସେଇଠି ବି ଯେଉଁ କିଛିଟା ସମସ୍ୟା ଦେଖାଯାଇଥିଲା, ସେସବୁ ସମସ୍ୟା ଦେଖାଯିବନି। କାରଣ ଏଇଠି ଯେଉଁ ଡେଡିକେଟେଡ୍ ଆଜି ଅକ୍ସିଜେନ୍ ପ୍ଲାଣ୍ଟ 20,000 ମେଟ୍ରିକ୍ ଟନ୍ର ବସିଲା, ଇଏ ଏଇଠି ମେଡ଼ିକାଲକୁ ଯେତିକି ଅକ୍ସିଜେନ୍ ଆବଶ୍ୟକତା ରହିଛି ଇଏ ତାକୁ ଯୋଗାଇ ଦେବ। ଏବଂ ତା ସହିତ ଏଇଠିକି ଯେଉଁ ଅକ୍ସିଜେନ୍ ଆସୁଥିଲା ଆମର ଗୋଦାବରୀ ଗ୍ୟାସ୍ କିମ୍ବା ବାହାରୁ ଆସୁଥିଲା, ସେସବୁ ଅନ୍ୟ କୋଭିଡ଼ କେୟାର ସେଣ୍ଟର ଏବଂ କୋଭିଡ଼ କେୟାର ହେଲ୍ଥ ସେଣ୍ଟରରେ ତାହା ପହଞ୍ଚିଯିବ। ତେଣୁ ବର୍ତ୍ତମାନ ମୋର୍ଟାଲିଟି ରେଟ୍ ନିଶ୍ଚିତ ଭାବେ କମିବ ଏବଂ ଲୋକମାନେ ଏଥିରେ ନିଶ୍ଚିତ ଭାବେ ଉପକୃତ ହେବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟିର ଇଏ ହେଉଛି ପ୍ରତିଫଳନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମପୁରକୁ ଏବଂ ବିଶେଷ ଭାବେ ଗଞ୍ଜାମ ଜିଲ୍ଲାକୁ ଭଲ ପାଇବାର ଇଏ ହେଉଛି ପ୍ରତିଫଳନ। କାହିଁକିନା ବହୁତ ଅଳ୍ପ ଦିନ ଭିତରେ ଇଏ ସ୍ଥାପନ କରାଯିବା ଏହା ଅତ୍ୟନ୍ତ କାଠିକର ଥିଲା, କିନ୍ତୁ ସେ ଚ୍ୟାଲେଞ୍ଜକୁ ସ୍ୱୀକାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ନିଶ୍ଚିତ ଭାବେ ଇଏ ଦକ୍ଷିଣ ଓଡ଼ିଶା ସମସ୍ତ ରୋଗୀଙ୍କ ପାଇଁ ଇଏ କାର୍ଯ୍ୟରେ ଲାଗିବ ଏବଂ ବହୁ ରୋଗୀ ଏଥିରୁ ମଧ୍ୟ ସୁଫଳ ପାଇବେ।
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନ୍ ପ୍ଲାଣ୍ଟ, ଯାହାର କ୍ଷମତା 20,000 ଲିଟର ଅଛି, ତାର ଶୁଭ ଉଦ୍ଘାଟନ କରିଛନ୍ତି। ଏ ପ୍ଲାଣ୍ଟ ଯୋଗୁଁ ପାଖାପାଖି 2000 ସିଲିଣ୍ଡର ରିପ୍ଲେସ୍ ହେବ, ଜମ୍ବୋ ସିଲିଣ୍ଡର जो ଆଗରୁ ଏଠି ଦରକାର ପଡ଼ୁଥିଲା। ତ ୟା ଯୋଗୁଁ ଆମର जो କୋଭିଡ 1 और କୋଭିଡ 2 जो ଦୁଇଟା ହସ୍ପିଟାଲ ଅଛି, ୟା ପାଇଁ ବହୁତ ସୁବିଧା ମିଳିବ। ୟା ସହିତ ଅକ୍ସିଜେନ୍ ସପ୍ଲାଏ ଆମେ ଆଉ ଇଫିସିଏଣ୍ଟଲି ପେସେଣ୍ଟ ମାନଙ୍କୁ ଦେଇପାରିବେ और ଡକ୍ଟର ମାନଙ୍କ ପାଇଁ ବି ସ୍ୱାସ୍ଥ୍ୟ ପାଇଁ ବହୁତ ସୁବିଧା ହେବ।
ପ୍ଲାଣ୍ଟ ଚାଲିଥିଲା, ଯେଟା ବର୍ତ୍ତମାନ ଇନାଗୁରେସନ୍ ହେଇଯାଇଛି। ଆଉ 2-3 ଦିନ ଭିତରେ ସେଥିରୁ ଅକ୍ସିଜେନ୍ ଡାଇରେକ୍ଟ ଆମ ରୋଗୀଙ୍କ ପାଖକୁ ଯାଇକି ପହଞ୍ଚିବ। ସମସ୍ତେ କୋଭିଡ଼ରେ ବର୍ତ୍ତମାନ ଯାହା ଅଛନ୍ତି, ଅକ୍ସିଜେନ୍ ପାଇଁ ଯାହାର ପ୍ରୋବ୍ଲେମ୍ ହେଉଛି, ସମସ୍ତେ ଏଥିରୁ ଉପକୃତ ହେବେ। ତାପରେ ବି ହସ୍ପିଟାଲରେ ଯାହା ଦରକାର ହେବ ବିଭିନ୍ନ ଡିପାର୍ଟମେଣ୍ଟରେ, ସେ ଜାଗାକୁ ଏଇଟା କନେକ୍ସନ୍ ହେବ।